ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଯେହେତୁ ସୋମବାର ଦଶମୀ, ସକାଳୁ ଉଠିକି ନିଜର ରୁଟିନ୍ କାମ ସାରି ନିଜର ନିତ୍ୟକର୍ମ ବି ସାରିଦେଲିନି। ଯେହେତୁ ଏବେ ଭାଇନା ଆଉ ଝିଅ ପାଇଁ ଯେହେତୁ ଟିକେ ଜଳଖିଆ କରି ଭାତ ଭଜା, ରାତିରେ ଯେହେତୁ ଭାତ ବଳକା ହେଇଥିଲା, ତାକୁ ଭାଜି ଦେଇକିରି ଭାଇନା ଝିଅକୁ ଦେଇଦେଇ, ଯେହେତୁ ରୋଷେଇବାସ କଲାବେଳେ ଘଣ୍ଟେ କିମ୍ବା 2ଟା ପାଖାପାଖି ହେଇଯିବ, ସେଥିପାଇଁ ଭାଇନା ଝିଅକୁ ଦେଇ ଦେଇ ସାରିଲା ପରେ ଏକାନି ଯେହେତୁ ମୋର ପୁଣି ଥରେ ପୂଜା ପାଠ କାମ କରିବି, ତ ଏକାନି ସେକାନି ମସଲା କଷିବା ବସେଇ ନେଇଛି। ଏକାନି ଦେଖନ୍ତୁ, ପୂଜା ଢାଳ ଏସବୁ ତକ ମାଜି ନେଲି। ତାପରେ ମସଲା କଷିଲା ପରେ ଭାତ ପକେଇକି ବାସ୍ ଘାଣ୍ଟ ଘୁଣ୍ଟ କରିକିରି ପ୍ରଥମରେ ବଡ଼ ଝିଅକୁ ଦେଇ ଦେଇ ଖାଇବାକୁ, ତାପରେ ଟିଫିନ୍ ରେଡ଼ି କରିଦେଇ ଭାଇନା ପାଇଁ ନେଇଯିବ ଝିଅ। ତ ଚାଲନ୍ତୁ, ଭାତ ଭଜା ସହିତ ଦେଖନ୍ତୁ ରାତିରେ କଲରା ଭଜା ବି ଥିଲା, ତାକୁ ବି ଗରମ କରି ଦେଇଦେଲି। ଦେଖନ୍ତୁ, ଏକାନି ସାଇଡ଼୍ରେ ଦେଖିପାରୁଛ ନା, ଟିଫିନ୍ ପୁରା ରେଡ଼ି ହେଇଯାଇଛି। ତ ମୋର ପୂଜା ଢାଳ ବି ମଜା ସରିଗଲାନି। ସେକାନି ଯେହେତୁ ଉଧାଣି ବସେଇ ନେଇଛି, ଏକାନି ମୁଁ ଆଉ ବେଶୀ କିଛି କରିନି, ଯେହେତୁ ବେବି ସାନ ଅଛି। ତ ଆମ ଘରେ ନା ମଗୁଶୁର ମାସ ପାଇଁ ସୋମବାର ଦଶମୀ ବି ସବୁ କିଛି ଯେହେତୁ ଅଛି, ଯେତିକି ଆପଣମାନେ କରିପାରିବେ ସେତିକି, ଯେହେତୁ ଢେର ସାରା ପିଠାପଣା ଯେହେତୁ ଅଛି। କାହିଁକିନା ମୁଁ ଯେହେତୁ ମୋ ଶାଶୁ ପଚାରିଥିଲି, ଦିନେ ପଚାରିଥିଲି କାହା ପାଇଁ କ'ଣ ସହିଛି ବେଲୁରୁ, ଆମ ଶାଶୁ କହିଲେ ନାହିଁ, ଏଇଟା ଯେହେତୁ ମୋ ଶାଶୁ କହୁଥିଲେ, ଏବେ ମୁଁ କରୁଛି, ତାପରେ ମୋ ପରେ ତୁ ବି କରିବୁ, ଏମିତି ଆମର କିଛି ସହିବାର ନାହିଁ। ସେଥିପାଇଁ ତୁ ଏବେ ନର୍ମାଲି ଗୁଡ଼ଗୁଡ଼ା ତରକାରୀ ଆଉ ପିଠା କରିଦେଲେ ଚଳିବ। ସେଥିପାଇଁ ଦେଖନ୍ତୁ, ଗୁଡ଼ଗୁଡ଼ା ତରକାରୀ ପାଇଁ ମୁଁ ଝୁଡ଼ୁଙ୍ଗ ବତେଇ ନେଇଛି, ତାପରେ ବିଚାଳ ବତେଇ ନେଇଛି। କାହିଁ ଦେଖନ୍ତୁ, ଯେମିତି କହିଥିଲି ଓଦାଣି ବସେଇ ନେଲିନି। ଚାଲନ୍ତୁ, ମୁଁ ଫଳମୂଳରେ କ'ଣ ସବୁ କାଟିବି ଦେଖେଇ ନେବି। ସାରୁ, ଦେଶୀ ଆଳୁ, ବୋଇତାଳୁ, ବାଇଗଣ, ଝୁଡ଼ୁଙ୍ଗ, ଯେହେତୁ 8 ପ୍ରକାର ଫଳ ପକେଇକିରି ମୁଁ କାଟି ନେବି। ତ କଲରା ଦେଖିଲେ ମୂଳାଡ଼ି, ତାପରେ ଏସବୁ ପକେଇକିରି କାଟିନେଇ। କଲରା ଦେଖିଲାରୁ ଟିକେ ଫୋପି ଦେଇଥିଲା। ହଁ ସାଙ୍ଗମାନେ, କଲରା ପକେଇନି, ଖାଲି ଦେଖିନେଲି। ତ ସେକାନି ଫଳମୂଳ କାଟିକିରି ଏକାନି ଦେଖନ୍ତୁ ପୂଜା ପାଠ କରିନେଲିନି। ମହାପୁରୁ ଦୀପ ଲାଗିଲେ କେତେ ସୁନ୍ଦର ଦେଖାଯାଉଛି। ଏକାନି ପୂଜା ଥାଳି ବି ରେଡ଼ି କରିନେଇଛି, ମୁଆଁ, କଦଳୀ, ନଡ଼ିଆ। ଦେଖନ୍ତୁ, ସେକାନି ରେଡ଼ି କଲି। ଏକାନି ଯେହେତୁ ତରକାରୀ କରିନେଲିନି, ତ ଡାଲି ବି ହେଇଗଲାନି। ଏକାନି ବେଶୀ ମୁଁ ବି ଚାଉଳ ବାଟିନି, ଖାଲି ଅଳ୍ପ ଯେହେତୁ ବାଟି ନେଇଛି ପିଠା କରିବା ପାଇଁ, ତ ସାଥି ବାଟିବି। ତା ଦେଖନ୍ତୁ, ଭାତ, ଡାଲି, ତରକାରୀ ହେଇଗଲାନି, ଚକୁଳି କରିନେଲିନି। ବେବି ଯେହେତୁ ଏକାନି ଦେଖନ୍ତୁ ଖେଳୁଛି, ଖାଲି ମଝିରେ ମଝିରେ ମୁଁ ସର୍ଟକଟ୍ କରିକି ଆପଣମାନଙ୍କୁ ସେୟାର କରିନେଉଛି, କାହିଁକିନା ଡିଟେଲ କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ତରକାରୀ ଦେଖନ୍ତୁ ଫୁଟୁଥିବ ହିଁ ଆମେ ଯେହେତୁ ନେଉଛୁ, କାହିଁକିନା ଆମର ଯେହେତୁ ତରକାରୀ ଫୁଟୁଥିବ ହିଁ ଯେହେତୁ ନିଆଯାଉଛି, ସେଥିପାଇଁ ମୁଁ ତରକାରୀ ହେଇଯାଇଥିଲା ତ ଟିକିଏ ନାକୁ ଫୁଟେଇଦେଲି, ପୁଣି ଥରେ ଧରି ଚାଲି ଆସିଲି। ତ ମୋର ଗୁଡ଼ଗୁଡ଼ା ତରକାରୀ, ଚକୁଳି, ମୁଆଁ, ନଡ଼ିଆ, କଦଳୀ ଏସବୁ, ସାକରକନ୍ଦା ଏସବୁ ନେଇ ପୂଜା କରିନେଲି। କାମ ଯାଟି ଭରପୁର ମୋତେ ସବୁ କିଛି ସହିଛି ନାକି ଭାତ, ଗୁଡ଼ଗୁଡ଼ା ତରକାରୀ, ମୁଆଁ, ବୁଡ଼ା ଚକୁଳି, ମଣ୍ଡା, କାକରା ଏସବୁ। ତ ଆଉ ଡିଟେଲ ମୁଁ ଯେହେତୁ ପୂଜାର ସେୟାର କରୁନି, ଆପଣ ତ ଜାଣିଥିବେ ଆମ ଓଡ଼ିଆ ଘର ପରମ୍ପରା। ମା ପିଢ଼ା ରଖ, ତାପରେ ମାଟି ରଖ, ତାପରେ ଗୁଆଡ଼ି, ତାପରେ ପିଞ୍ଚ ଫୁଲ, ତାପରେ ସୋରିଷ ଫୁଲ, ତାପରେ ଅଳତା ପତ୍ର, ଏମିତି ସବୁ କିଛି ଦେଇକିରି ଯେହେତୁ ମହାପ୍ରଭୁ ବସା ହେଲା। ତାପରେ ମୁଁ ବହି ପଢ଼ିନେଲି। ତାପରେ ଆମ ଜାଠେଇ ଯେହେତୁ ପୂଜା ପାଠ ସବୁ କରିନେଲି। କରିସାରିଲା ପରେ ସବୁ ଚଣ୍ଡ କାଢ଼ିକିରି ପୂଜା ପାଠ ବାସ୍ କରିସାରିଲା ପରେ ବା ନିଜ ନିଜ ଘରକୁ ଚାଲି ଆସୁ। ନିଜ ନିଜ ଘରୁ କ'ଣ, ଜାଠେଇ ତ ଜାଠେଇ ଘରେ ଯେହେତୁ ପୂଜା କରିଛନ୍ତି, ମୁଁ ମୋ ଘରକୁ ଚାଲି ଆସିକିରି ଦେଖନ୍ତୁ ପୁରା ଭରପୁର ଖାଇନୁ। ଆମେ ଜାଠେଇ ଯେହେତୁ କାକରା ପିଠା ଏରା ସବୁ ଦେଲେ। ପିଠାପଣାରେ ଯେହେତୁ ଆଜି ପେଟ ପୁରି ଯାଇଥିଲା, ଭାତ ଜମା ଖଣ୍ଡିଆ ହେଇନଥିଲା। ତ ଚାଲନ୍ତୁ, ସେ ତା ସେତିକି ଭିତରେ ଖା ପିଇବା ସରିଲା ଭିତରେ ଦେଖନ୍ତୁ, ବେବିରେ ଯେହେତୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଚାରୋଟି ଡ୍ରେସ୍, ଦେଖିପାରୁଛନ୍ତି ନା? ଏଇ ଚାରୋଟି ଡ୍ରେସ୍ ନେଇଛି 5 ଟଙ୍କା। ସବୁଠୁ କେଉଁଟା ବେଷ୍ଟ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ବେବି ଗୋଟେ ପିନ୍ଧେଇ ବି ଦେଖିନେଲି, ପରଫେକ୍ଟରେ ତାକୁ ହେଉଛି। ଖରା ଦିନ ପାଇଁ ଏସବୁ ମୁଁ ଅର୍ଡ଼ର କରିଛି, କାହିଁକିନା ପିଓର କଟନ୍ ଅଛି। ସେହେତୁ ସବୁ ଛୋଟ ଡ୍ରେସ୍ ପିନ୍ଧୁଥିଲା, ସେଟା ସବୁ ଛୋଟ ହେଇଗଲାନି, ସେଥିପାଇଁ ସେରାକୁ ରାତି ପିନ୍ଧା ୟୁଜ୍ କରିନେବି, ଏରାକ ସବୁ ଦିନରେ ପିନ୍ଧି। ତ ଦେଖନ୍ତୁ, ଆମେ ସବୁ ଶୋଇପଡ଼ିଥିଲୁ। 5ଟା 4ଟା ବେଳୁ ଉଠିଲି, ପୁଣି ଥରେ ଚା ପାଣି ପିଇକିରି ଢେର ସାରା ବାସନ ପଡ଼ିଥିଲା, ତାକୁ ମାଜି ନେଲି। ଏବେ ସନ୍ଧ୍ୟା 5ଟା 6ଟା ପାଖାପାଖି ହେଲାନି। ତ ବିରି ଚାଉଳ ବାଟିବାକୁ ମୁଁ ଚାଲି ଆସିଲି। ବିରି ଚାଉଳ, ଚାଲନ୍ତୁ ମୁଁ ଆପଣଙ୍କୁ ଛୋଟିଆ ଟିପ୍ସ ଆଜି ଦେଇଦେବି, କାହିଁକିନା ନର୍ମାଲ୍ ତାୱାରେ ବହୁତ ଲୋକଙ୍କର ଦୋସା ହୁଏନି ବୋଲି ବହୁତ ମାତ୍ରାରେ ୟୁଟ୍ୟୁବରେ ଦେଖାଉଛନ୍ତି। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ନର୍ମାଲ୍ ତାୱାରେ, ଆମର ଯେମିତି ଘର ତାୱା ଥାଏ ନା, ସେଇ ତାୱାରେ ଯେମିତି ବାହାରି ପୁରା ଦୋସା ମାର୍କେଟରେ ଯେମିତି ବିକା ହେଉଛି ନା, ସେଇ ଟାଇପ୍ର ମୁଁ ଆପଣଙ୍କୁ କରିକି ଦେଖେଇବି। ତ ପ୍ରଥମରେ କ'ଣ କରିବେ ନା ସାଙ୍ଗରେ, ଯେଉଁ କଟୋରୀ କି ଯେଉଁ ଗିଲାସରେ ନେବେ, ବିରି ଗିଲାସଟି ନେଲେ ଚାଉଳ 3 ଗିଲାସ ନେବେ। ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନେ କଟୋରେ ନିଅନ୍ତୁ କିମ୍ବା ଗିଲାସ ନିଅନ୍ତୁ, ମୁଁ ତ କଟୋରେ ନେଇଥିଲି। ବିରି ଗିଲାସ, ବିରି କଟୋରୀଟାକୁ ଚାଉଳ 3 କଟୋରୀ। ତ ଦେଖିପାରୁଛେ ନା, ଅଲଗା ଅଲଗା ତ ଆପଣମାନେ ବତୁରେଇବେ। ତାପରେ ଦେଖିବେ, ବତୁରେଇଲା ପରେ ତାକୁ ଅଲଗା ହିଁ ବିଟ ବାଟିବେ, ଏକା ସାଥିରେ ବିରି ଚାଉଳ ବାଟିବେନି। ବାଟି ସାରିଲା ପରେ ତାକୁ ଏମିତି ଟାଇମ୍ ଦେଖିକି 3-4 ମିନିଟ୍ ଏମିତି ଫେଣ୍ଟିବେ, ଆନ୍ଦାଜରେ ଫେଣ୍ଟିବେନି। ମୁଁ ଯେହେତୁ ଆପଣଙ୍କୁ କହି ରଖୁଛି, ମୁଁ ତ କୌଣସି କାମ ଟାଇମ୍ରେ କରିନଥିଲି, କିନ୍ତୁ ଏଇ ବିରିଟାକୁ ନା ଫେଣ୍ଟିବାରେ ପୁରା ପରଫେକ୍ଟରେ 3 ମିନିଟ୍ ଯାଇ ପୁରା ଫେଣ୍ଟିବେ। ତାପରେ ଚାଉଳକୁ ପୁରା ଚିକଣ କରି ବାଟିବେ, ତାପରେ ତାହିଁରେ ବିରିରେ ପକାଇବେ। ତ ପକାଇ ସାରିଲା ପରେ ସାଙ୍ଗମାନେ, ପୁଣି ତାକୁ ଫେଣ୍ଟିବେ। ରାତିରୁ ବତେଇ ଦେଖନ୍ତୁ, ସକାଳେ ଦେଖେଇଲି, ଦେଖିପାରୁଛେ ନା କେତେ ସୁନ୍ଦର ଫୁଲିକି ତା ସେ ଆରାମସେ ଅଟୋମେଟିକ୍ ହେଇଛି। ତାକୁ ପୁଣି ଥରେ ଘାଣ୍ଟିବେ, ଘାଣ୍ଟି ଲୁଣ ପକାଇ ଯେହେତୁ କରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ତାକୁ ତାୱା ବସେଇ ନେବା। ତାୱା ବସାଇବା ପୂର୍ବରୁ ସାଙ୍ଗମାନେ, ତାୱାକୁ ଆମେ କ'ଣ କରୁଛେ ନା ମଝିରୁ ହିଁ ଗରମ କରିଦେଉଛେ। ଚାରି ଧଡ଼ ଯେହେତୁ ଗରମ କରୁନାହାନ୍ତି, ପୁରା ଧୂଆଁ ଅଂଶ ଆସିଲା ଯାଇ ପୁରା ମଝିରୁ ଗରମ କରିବେ। ତାପରେ ତାକୁ ହାଲକା ହାଲକା ହେଇକି ଚାରି ଧଡ଼ ଯାକ ବି ଗରମ କରିନି। ଗରମ କରିସାରିଲା ପରେ ସାଙ୍ଗମାନେ, ପାଣି ଛିଟା ଯେହେତୁ ମାରିବେ। ନର୍ମାଲ୍ ତାୱାରେ ବି ଦେଖିବେ ଆପଣମାନଙ୍କର ବାହାରି କିଣିଲା ପରେ ଦୋସା ହେବ। ଆପଣମାନେ ଖାଲି ଦେଖନ୍ତୁ କଣ୍ଟିନ୍ୟୁ, ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ବନି ରୁହନ୍ତୁ। ଆପଣମାନେ ସମୟ କାଢ଼ି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଛନ୍ତି ନା କେତେ ପରଫେକ୍ଟ ଯେହେତୁ ଆମର ବିରି ବଟା ହେଇଛି, ତା ସହିତ ତେଲ କିଛି ଆବଶ୍ୟକତା ପଡ଼େନି। ଯେହେତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଧୂଆଁ ଯେମିତି ଦେଖାଯିବ ନା ସେଇ ଟାଇପ୍ର ହେବ ବୋଲି ମୁଁ ଖାଲି ତେଲ ଜଷ୍ଟ ପକେଇକି ଆପଣଙ୍କୁ ଦେଖେଇନେଲି। ଆଇରେ କିଛି ତେଲ ବି ଦରକାର ପଡ଼େନି, ପାଣି ଛିଟା ମାରିକି ଯେହେତୁ ଦୋସା ହେବ ବୋଲି ଆପଣଙ୍କୁ କହି ରଖୁଛି। ତ ଚାଲନ୍ତୁ, ଦେଖନ୍ତୁ, ପାଣି ଛିଟା ମାରିଲି, ପୁଣି ଥରେ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବାହାରିବ, ତା ସହିତ ମସ୍ତ ଖିଲଖିଲା ବି ହେବ। ତ ଖାଲି ଆପଣମାନେ କ'ଣ କରିବେ, ବିରି ଚାଉଳ ବାଟିଲା ନା ସାଙ୍ଗମାନେ, ଗିଲାସ ହଉ କିମ୍ବା ତାଟିଆ ହଉ, ଯେଉଁ ତାଟିଆରେ ଆପଣମାନେ ଯଦି ନେବେ, ଖାଲି ତାଟିଆଟି ବିରି ନେଲେ 3 ତାଟିଆ ଯେହେତୁ ଚାଉଳ ନେବେ, ତ ଗିଲାସରେ ବି ଆପଣ ସେଇ କଣ୍ଟିନ୍ୟୁ ହିସାବ ମାପ ରଖିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଦେଖେଇ ନେଉଛି କେତେ ସୁନ୍ଦର ପରଫେକ୍ଟ ବାହାରୁଛି। ହଁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେତେ ଜମା ଆଇରେ ମେହନତ ଲାଗେନି କି ଖୋଳି ତାଡ଼ିକିରି କାଢ଼ିବାକୁ ବି କିଛି ଦରକାର ପଡ଼େନି। ଦେଖନ୍ତୁ, ତା ସେ ଅଟୋମେଟିକ୍ ବାହାରି ପଡ଼ୁଛି, କିଛି କି ନୋଟ୍ ହେଉ ପଡ଼େନି। ଦେଖିପାରୁଛେ ନା, ଦୋକାନ ପରି ଯେହେତୁ ଆପଣଙ୍କର ଦୋସା ହେଉଛି। ଦେଖନ୍ତୁ, ପଛପଟେ କେତେ ମସ୍ତ ଦେଖାଯାଉଛି। ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ କରି ଦେଖାଉଛି। ଦେଖନ୍ତୁ, ଭାଙ୍ଗିକିରି ବି ମୋ ଝିଅ ଦେଖେଇ ନେଉଛି କେତେ ସୁନ୍ଦର ହେଇଛି ବୋଲି। ଏଇ ଛୋଟିଆ ଟିପ୍ସଟି ଆଜି କେମିତି ରହିବ, ମୋତେ ନିହାତି କମେଣ୍ଟ ମଧ୍ୟ ଜଣେଇବେ ସାଙ୍ଗମାନେ। ନର୍ମାଲ୍ ତାୱାରେ ବି ଆମର ବାହାରି କିଣିଲା ପରି ଦୋସା ହେଇଛି ବୋଲି ଆପଣଙ୍କୁ ଜଣେଇଦେଲି। ଚାଲନ୍ତୁ, ଆଉ ଡେରି ନ କରି ଦେଖିପାରୁଛେ ନା କେତେ ସୁନ୍ଦର ପୁରା ଖିଲଖିଲା କୁରକୁରୁ, ମାନେ କୁରକୁରୁ ମୁରମୁର ପରି ହେଇଛି। ଦେଖନ୍ତୁ, ମୁଁ ମଝିରେ ବି ଭାଙ୍ଗିରି ଆପଣଙ୍କୁ ଦେଖେଇ ନେଉଛି। ପୁଣି ଥରେ ଚାଲନ୍ତୁ, ଛିଟା ମାରିବା ପାଣିରେ, ସେଇଟା ସରି ପାଣିରେ କହୁଛି, ତାୱାରେ ଛିଟା ମାରିବା। ତ ଆପଣମାନେ ଦେଖିବେ କେତେ ସୁନ୍ଦର ତା ସେ ଅଟୋମେଟିକ୍ ବାହାରୁଛି। ଜମା ଟେନସନ୍ ନେବେନି କି ଜମା ମାନେ ଡରିବାର ହିଁ ନାହିଁ। ତ ଆରାମସେ ଏମିତି ଏମିତି ଗୋଲ ଗୋଲ କରି ବୁଲଉଛେ ନା, ସେଇ ଟାଇପ୍ର ଦେଖନ୍ତୁ, ଗୋଲ ଗୋଲ କରି ବୁଲେଇବେ। ଯେତେ ପାତଳ ଆପଣ କରିପାରିବେ, ସେତେଟା ପାତଳ କରିପାରିବେ। ତ ଦେଖନ୍ତୁ, ମୁଁ ଯେହେତୁ ଧୂଆଁ ବାହାରୁଛି ନା, ସେଥିପାଇଁ ଆପଣଙ୍କୁ ଦେଖାଯାଉନି। ତ ଚାଲନ୍ତୁ, କାହିଁକି ତ ଆଗରୁ ମୁଁ ବହୁତ ସାରା କରିନେଇଛି, ଦେଖିଛି ନା। ଦେଖନ୍ତୁ, ତା ସେ ଅଟୋମେଟିକ୍ ଯେହେତୁ ଟାୱାରୁ ତା ସେ ବାହାରି ପଡ଼ୁଛି। ଦେଖିପାରୁଛି ନା ଆପଣମାନେ, ଜମା କିଛି ହାତ ଲଗାଇବା ନାହିଁ କି କିଛି ଜିନିଷ ଦେବା ନାହିଁ। ତା ସେ ବାହାରି ପଡ଼ିଲେ ବାସ୍ ଖାଲି ନଉଟେଇକିରି ଆପଣମାନେ ଖାଇବାକୁ ଏନ୍ଜୟ କରିବେ। ଆପଣମାନେ ଇଡିଲି, ସରି, ଇଡିଲି କହିବାକୁ ଥିଲି, ଆପଣମାନେ ମସଲା ଦିଆ ଦୋସା କରନ୍ତୁ, ନାହିଁ ଯଦି ଏମିତି ନର୍ମାଲି କରିକି ଖାଇବାକୁ ଚାହୁଁଛନ୍ତି ତ କରିକି ଖାଇପାରିବେ ବୋଲି କହି ରଖୁଛି। ଦେଖିପାରୁଛନ୍ତି ନା, ଜମା ଖୋଳ ତାଡ଼ କିଛି କରିବା ନାହିଁ। ଦେଖନ୍ତୁ, ତା ସେ ଅଟୋମେଟିକ୍ ତା ସେ ରାଉଣ୍ଡ ରାଉଣ୍ଡ ହେଇକିରି ବାହାରି ପଡ଼ୁଛି। କେତେ ସୁନ୍ଦର ଦେଖନ୍ତୁ ପଛପଟ ହେଇଛି ବୋଲି ଆପଣ ଥିଲେ ସେୟାର କରିଛି। ତ ଆଜିର ଛୋଟିଆ ଟିପ୍ସଟି କେମିତି ଲାଗିଲା ସାଙ୍ଗମାନେ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଜିରେ ଯଦି କିଛି ଭୁଲ ଥିବ, ତାହା ବି ମୋତେ କ୍ଷମା ଟିକେ କରିନେବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। ବାଏ ବାଏ, ଧନ୍ୟବାଦ।